ଆସିବେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। 19ରେ ରାଇରଙ୍ଗପୁର ଆସିପାରନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 20ରେ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗସ୍ତ ନେଇ ସୂଚନା ଦେଲେ ମୟୂରଭଞ୍ଜ ସାଂସଦ ନବଚରଣ ମାଝୀ। ବିଭିନ୍ନ ଉନ୍ନୟନମୂଳକ କାମର କରିବେ ଶୁଭାରମ୍ଭ। ଗଞ୍ଜାମ କବିସୂର୍ଯ୍ୟନଗରରେ ଥାର୍ଡ ଡିଗ୍ରୀର ଯୁବକ ମୃତ୍ୟୁ ମାମଲା ଆସିଲା ଚାଞ୍ଚଲ୍ୟକର ତଥ୍ୟ। ଏଫଆଇଆର୍ରେ ନଥିଲା ମୃତ ସୁଶାନ୍ତଙ୍କର ନାଁ। ଆଇଆଇସି ଦାୟିତ୍ୱରେ ଥିବା ତତ୍କାଳୀନ ଆଇପିଏସ୍ ନୀତେଶ ମିଶ୍ରଙ୍କ ଏତଲାରୁ ସ୍ପଷ୍ଟ। ସୁଶାନ୍ତଙ୍କୁ ପୋଲିସ ଉଠାଇବା ନେଇ ଉଠିଲା ପ୍ରଶ୍ନ। ବାଲିଅନ୍ତା ସୌମ୍ୟ ହତ୍ୟା ଘଟଣା, ଆଉ ଜଣେ ଅଭିଯୁକ୍ତକୁ ଗିରଫ କଲା କ୍ରାଇମବ୍ରାଞ୍ଚ। ଅଭିଯୁକ୍ତ ପ୍ରଦୀପ ମଙ୍ଗରାଜ ଢେଙ୍କାନାଳରୁ ଗିରଫ। ସୌମ୍ୟ ହତ୍ୟା ମାମଲାରେ ଗିରଫ ଅଭିଯୁକ୍ତ ସଂଖ୍ୟା 18କୁ ବୃଦ୍ଧି। ଆଜି ଏନ୍ଏଚ୍ଆରସି କରିବ ତଦନ୍ତ। କେନ୍ଦ୍ରାପଡ଼ା ତାଳଚୁଆ ଥାନାରେ ଥାର୍ଡ ଡିଗ୍ରୀ ଅଭିଯୋଗ ଘଟଣା। ନିଲମ୍ବିତ ତତ୍କାଳୀନ ଆଇଆଇସି ସନ୍ଧ୍ୟାରାଣୀ ଜେନାଙ୍କ ନାଁରେ ମାମଲା ରୁଜୁ। ଲାଗିଛି ଏକାଧିକ ସଙ୍ଗୀନ ଦଫା। ଗତ 25 ତାରିଖରେ ଥାନା ଭିତରେ ମାଡ଼ ମାରିଥିବା ନେଇ ହୋଇଥିଲା ଅଭିଯୋଗ। ପିପିଲି ଅର୍ଜୁନପୁରରେ ଅଭାବନୀୟ ଘଟଣା। ବେକରେ ଦଉଡ଼ି ଦେଇ ଝୁଲି ପଡ଼ିଲେ ଦମ୍ପତି। ଘର ଭିତରୁ ଦମ୍ପତିଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ପାରିବାରିକ କଳହରୁ ଜୀବନ ହାରିଥିବା ସନ୍ଦେହ। ମୃତଦେହ ଉଦ୍ଧାର କରି ସାତଶଙ୍ଖ ପୋଲିସର ତଦନ୍ତ। ଆଜିଠୁ ମୁଖ୍ୟମନ୍ତ୍ରୀଙ୍କର ବିଭାଗୱାରୀ ସମୀକ୍ଷା। ବିଭିନ୍ନ ବିଭାଗର ରିପୋର୍ଟ କାର୍ଡ ଯାଞ୍ଚ କରିବେ ମୁଖ୍ୟମନ୍ତ୍ରୀ। ଅପରାହ୍ନରେ କୃଷି ଓ ଶକ୍ତି ବିଭାଗର ସମୀକ୍ଷା, ସନ୍ଧ୍ୟାରେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗର ସମୀକ୍ଷା। ରାଜ୍ୟ ସରକାରଙ୍କର 2 ବର୍ଷ ପୂର୍ବରୁ ପୂରଣ ପୂର୍ବରୁ ବିଭାଗୱାରୀ ସମୀକ୍ଷା। ଖୋଲିଲା ସିବିଏସ୍ଇ ପୁନଃ ମୂଲ୍ୟାୟନ ପୋର୍ଟାଲ। ମାର୍କ ଯାଞ୍ଚ ଏବଂ ପୁନଃ ମୂଲ୍ୟାୟନ ନେଇ ପୋର୍ଟାଲରେ ଲାଇଭ୍ ଆରମ୍ଭ। 6 ଜୁନ୍ ଶେଷ ତାରିଖ। ପୁନଃ ମୂଲ୍ୟାୟନ ଆବେଦନ ଭିଡିଓ ନିର୍ଦ୍ଦେଶାବଳୀ ଜାରି। ଏବଂ ଶିମିଳିପାଳରୁ ଆସିଲା ଖୁସି ଖବର। ମା ହେଲା ବାଘୁଣୀ ଜିନ୍ନତ। ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆଙ୍କ ସୂଚନା। ଜିନ୍ନତ ଚାରୋଟି ଛୁଆ ଜନ୍ମ କରିଥିବା ସୂଚନା। 2024ରେ ମହାରାଷ୍ଟ୍ରରୁ ଶିମିଳିପାଳ ଆସିଥିଲା ଜିନ୍ନତ।